ଜୟ ଜଗନ୍ନାଥ।
କଳିଙ୍ଗନଗରରେ ରଣ ହୁଙ୍କାର,ସୁକିନ୍ଦା ବିଜେଡି ପାଳିଲା କଳା ଦିବସ। ଆଜି ସୁକିନ୍ଦା ବିଜେଡି ପାଳନ କରୁଛି କଳା ଦିବସ। 4 ଜୁନ 2024 ସାଧାରଣ ନିର୍ବାଚନ ସରିବାର 48 ଘଣ୍ଟା ପରେ ବିଜେପି କର୍ମୀମାନେ ଶ୍ରମିକ ସଂଘର ସାଧାରଣ ସମ୍ପାଦକଙ୍କୁ ସଂଘ କାର୍ଯ୍ୟାଳୟରେ ମରଣାତ୍ମକ ଆକ୍ରମଣ କରିବା ସହିତ ଲହୁଲୁହାଣ କରି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏତିକିରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ସରିନଥିଲା। ଏକ ବର୍ଷ ମଧ୍ୟରେ ସୁକିନ୍ଦା ବ୍ଲକ ଏବଂ ଦାନଗଦି ବ୍ଲକର ବିଭିନ୍ନ ପଞ୍ଚାୟତରେ ନିରୀହ ଜନସାଧାରଣଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଆସୁଛନ୍ତି। ତା ସହିତ ମହିଳାମାନଙ୍କୁ ମଧ୍ୟ ଅସଦାଚରଣ କରିବା ସହ ଗୋଟିଏ ମା ଆଗରେ ତା ଝିଅକୁ ଦୁଷ୍କର୍ମ କରିବା ପାଇଁ ଧମକ ଦେବାକୁ ପଛାଉନାହାନ୍ତି। ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଭଲ କାମ କରିବ ବୋଲି ଲୋକେ ଆଶା କରିଥିଲେ। ଏ ସରକାର ଓଡ଼ିଆ ଅସ୍ମିତା, ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଜୁଳି ଫ୍ରି ଭଳି ଅନେକ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, କିନ୍ତୁ ଏଠି ଏହାର ଓଲଟା ଦେଖିବାକୁ ମିଳୁଛି। ଏ ଡବଲ ଇଞ୍ଜିନ୍ ସରକାରରେ ସୁକିନ୍ଦାରେ ଅରାଜକତା ଦେଖିବାକୁ ମିଳୁଛି। ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର କ୍ରୋମାଇଟ୍ ଲୁଟ୍ ମଧ୍ୟ କରିବାକୁ ପଛାଉନାହାନ୍ତି। ଏସବୁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ପ୍ରତିବାଦରେ ଅଶାନ୍ତ ସୁକିନ୍ଦାକୁ ଶାନ୍ତି ଫେରାଇ ଆଣିବା ପାଇଁ ବିଜେଡି ଆଜି ପାଳନ କରିଛି କଳା ଦିବସ। ଏ କଳା ଦିବସଟି ଡୁବୁରିସ୍ଥିତ କପିଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ଏକ ପ୍ରତିବାଦ ସଭା କରି ପରେ ଏକ ବିରାଟ ରାଲିରେ କପିଳେଶ୍ୱର ଶିବ ମନ୍ଦିରଠାରୁ ଡୁବୁରି ଛକ ଦେଇ ରାଲି ଚାଲି ଚାଲି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଯାଇ ସୁକିନ୍ଦାରେ ବିଜେପିର ଅରାଜକତା ଶାସନ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ଏବଂ ଅଶାନ୍ତ ସୁକିନ୍ଦାକୁ ଶାନ୍ତି ଫେରାଇ ଆଣିବା ପାଇଁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କ ସମର୍ଥକମାନଙ୍କ ସହ ଯାଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଶେଷରେ ଚେତାବନୀ ଦେଇ କହିଥିଲେ କି ଆଗାମୀ ଦିନରେ ଯଦି ବିଜେପି କର୍ମୀମାନେ ସୁକିନ୍ଦା ଅଞ୍ଚଳକୁ ରକ୍ତରଞ୍ଜିତ କରିବେ କିମ୍ବା ମା ଭଉଣୀମାନଙ୍କୁ ଅସଦାଚରଣ ବ୍ୟବହାର କରିବେ କିମ୍ବା ଅନ୍ୟାୟ ଦୁର୍ନୀତି କରିବେ, ସେତେବେଳେ ବିଜେଡି ଚୁପ୍ ରହିବନି, ବରଂ ଏହା ପ୍ରତିବାଦରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ ଆଉ ରାସ୍ତା ଜାମ୍ କରାଯିବା ସହିତ ଚକ ଅଖ ବନ୍ଦ କରିଦିଆଯିବ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଅରାଜକତା ବିରୁଦ୍ଧରେ ସୁକିନ୍ଦାରେ, ମାଫିଆ ରାଜ ବିରୁଦ୍ଧରେ ସୁକିନ୍ଦାରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜିର କଳା ଦିବସ। ସୁକିନ୍ଦାର ଜନସାଧାରଣ ଆଜିର ଦିନକୁ କଳା ଦିବସ ଭାବରେ ସଫଳତାର ସହିତ ଆଜି ପାଳନ କରିଛନ୍ତି। ବନ୍ଧୁଗଣ, ଏ ଡବଲ ଇଞ୍ଜିନ ସରକାର ଲଗାତାର ଭାବରେ ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର ଲଗାତାର ଭାବରେ ଆଜି ସାଧାରଣ ଲୋକଙ୍କୁ ଆଜି ଅସୁରକ୍ଷିତ ହେଇଛନ୍ତି। ସୁକିନ୍ଦାବାସୀ ଆଜି ଜଣେଇ ଦେଇଛନ୍ତି ଆଜି ରାଜରାସ୍ତାକୁ ଓହ୍ଲେଇକି, ଯଦି ଆଗାମୀ ଦିନରେ ଏଭଳି ଅରାଜକତା ଜାରି ରୁହେ, ଏଭଳି ଯଦି ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ହୁଏ, ଆଗାମୀ ଦିନରେ ଭୟାବହ ହବ ପରିସ୍ଥିତି। ଏ ସରକାରକୁ ଆମେ ପାଦେ ଚଲେଇ ଦବୁ ନାହିଁ ଏ ସୁକିନ୍ଦା ମାଟିରେ। ଏଭଳି ସରକାରର କୌଣସି ଆଉ ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଯଦି ସାଧାରଣ ଲୋକଙ୍କୁ ସୁରକ୍ଷା ତମେ ଦେଇପାରୁନାହଁ। ଇଏ ଚେତାବନୀ ଆଜି ଦେଇଛନ୍ତି। ତେଣୁକରି ଆଜିର ଦିନରେ ଆଜି ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଆଜି ଏ ଖରା ତାତିକି ଖାତିର ନ କରି ଆଜି ଆଡିସନାଲ ଏସପିଙ୍କ ନିମନ୍ତେ ଏକ ସ୍ମାରକ ପତ୍ର ଦେଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଅନ୍ତୁ, ଶାନ୍ତି ଫେରେଇ ଆଣନ୍ତୁ, ନହେଲେ ଆଗାମୀ ଦିନର ପରିସ୍ଥିତି ଭୟାବହ ହବ।
ଆଜି କି ଠିକ ବର୍ଷେ ପୂର୍ବରୁ 2024 ମସିହା ଜୁନ 6 ତାରିଖରେ ଆମ ଖଣି ଅଞ୍ଚଳର ଏସ୍ଆର୍ସି କ୍ୟାମ୍ପର ସେକ୍ରେଟାରୀ ଭରତ ଚନ୍ଦ୍ର ମହାନ୍ତଙ୍କୁ ଫାର୍ଷ୍ଟ ଟାଇମ୍ ବିଧାୟକ ହୋଇଥିବା, ସୁକିନ୍ଦାଗଡ଼ ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହୋଇଥିବା ବିଧାୟକ ହେଲା ପରଦିନ ଠାରୁ ଜୁନ 6 ତାରିଖରେ କାଳିଆପାଣି ଅଞ୍ଚଳରେ ଭରତ ଚନ୍ଦ୍ର ମହାନ୍ତଙ୍କୁ ଆକ୍ରମଣ କରାଯାଇଥିଲା। ତା ପରଦିନ ଠାରୁ ବିଗତ ଆଜିକି 2025 ଜୁନ 6, ଗୋଟେ ବର୍ଷ ଭିତରେ ସୁକିନ୍ଦା, ଦାନଗଦି, ଟମକା, ଯଖପୁରା, ଯେତେ ସୁକିନ୍ଦାର 48 ଗୋଟି ପଞ୍ଚାୟତ ଅଛି, ସବୁ ଜାଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟି ସବୁ ଥାନା ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଭଳିଆ କାର୍ଯ୍ୟକାରୀ କାମ ଚାଲିଛି। ତେଣୁକରି ଯୋଉଠି ଏଫଆଇଆର ଦିଆଯାଉଛି, ସେ କଥା ଆମର କିଛି ଶୁଣାଯାଉନାହିଁ। ତେଣୁକରି ଆମ ସମସ୍ତ ସୁକିନ୍ଦା ଆଉ ଦାନଗଦିର ନେତୃମଣ୍ଡଳରେ ସ୍ଥିର।
ଏଇ ଜୁନ୍ 6 ତାରିଖ ଆମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଳା ଦିବସ ଭାବେ ପାଳନ କରିବା। ତାହା ଆଜି ଡୁବୁରି କପିଳେଶ୍ୱର ଶିବ ମନ୍ଦିର ଠାରୁ ଷ୍ଟାର୍ଟ ହୋଇ ଆମର ଆଡ଼ିସନାଲ ଏସ୍ପି ଅଫିସ ପାଖେ ପଦଯାତ୍ରା ମାଧ୍ୟମରେ ଯାଇ ଆମେ ସେଠି ଗୋଟେ ସ୍ମାରକପତ୍ର ଦେବୁ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ଜାରି ରହିବ, ସୁକିନ୍ଦାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବ, ତ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ। ସମସ୍ତେ ଆଜି ଏଠି ଆସି ଉପସ୍ଥିତ ରହିଛନ୍ତି ଆଜି।
ଯେତେବେଳେ ଜୁନ 4ରେ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ବହୁମାତ୍ରାରେ ଜିତିଥିଲା, ସରକାର କରିବାକୁ ଡିକ୍ଲେୟାର କରିଥିଲା, ଆଜିକା ଦିନରେ ଜୁନ 6ରେ 2 ଦିନ ପରେ ସୁକିନ୍ଦାରେ କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟର, ବିଜେପି ସରକାରର ଯୋଉ ବର୍ତ୍ତମାନ ମନ୍ତ୍ରୀଙ୍କର ଗୁଣ୍ଡାରାଜ ତାଙ୍କ ଲୋକମାନେ ଷ୍ଟାର୍ଟ କରିଦେଇଥିଲେ, ଯେ କି ଆମର ଶ୍ରମିକ ଭାଇ ଭରତ ଭାଇ, ତାଙ୍କୁ ଲହୁ ଲୁହାଣ କରି ତାଙ୍କୁ ଯୋଉପରି ଭାବରେ ଯୋଉ ଆତଙ୍କରାଜ ସେମାନେ ସୃଷ୍ଟି କରିଛନ୍ତି, ତାକୁ ମଧ୍ୟ ଆମେମାନେ ଆଜି ବିରୋଧ କରୁଛୁ ଯେ ଗୋଟେ ବର୍ଷର ସୁକିନ୍ଦାରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନାହିଁ। ତା ସହିତ ଗୁଣ୍ଡାରାଜ, ଆତଙ୍କରାଜ ମଧ୍ୟ ବଢିଛି। ତା ସହିତ ଜଣେ ମା ଆମର ମାଇନିଂ ଜୋନର, ତାଙ୍କୁ ଧମକ ଦିଆଯାଇଛି ତାଙ୍କ ସମ୍ମୁଖରେ ମାରିଦେବା ପାଇଁ ଜୀବନରୁ, ତାଙ୍କ ଝିଅକୁ ଦୁଷ୍କର୍ମ କରିବାକୁ ବି ମଧ୍ୟ ଧମକ ଦିଆଯାଇଛି। ତ ଆମେ ସେ ବିରୁଦ୍ଧରେ ମଧ୍ୟ ମା ମାନେ ଆଜି ଏକାଠି ହେଇଛୁ ଆଉ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ କରୁଛୁ, ଗୋଟେ ବର୍ଷରେ ମା ମାନଙ୍କୁ ଆପଣ ମାନେ ଏତେ ସ୍ୱାବଲମ୍ବୀ କଲେ, ଏତେ ସ୍ୱାବଲମ୍ବୀ କଲେ ଆଉ ଏତେ ଆଗକୁ ନେଲେ ଯେ ଆମେ ଧର୍ଷଣ ହବା ପାଇଁ ମଧ୍ୟ ଧମକ ପାଉଛୁ। ତ ଏଇଟା ଆମର କଳା ଦିବସ ପାଳିବାର ମୁଖ୍ୟ ଆଭିମୁଖ୍ୟ ହଉଛି ମହିଳାମାନଙ୍କୁ ନ୍ୟାୟ ଦିଆଯାଉ।
ଆଜିର ଏଇ କଳା ଦିବସ, ଜୁନ 6 ତାରିଖର କଳା ଦିବସ ମାନିବାର କାରଣ ଏଇକି ଯେ ଆମର ଯୋଉଦିନ ସରକାର ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ 4 ତାରିଖରେ ହେଲା ପରେ 6 ତାରିଖ ଦିନ ଖଣି ଅଞ୍ଚଳରେ ସେମାନେ ଆତଙ୍କରାଜ ସୃଷ୍ଟି କରିଥିଲେ। ଆଉ ଯେ କି ଶ୍ରମିକ ସଂଘର ସାଧାରଣ ସମ୍ପାଦକୁ ତାକୁ ମାଡ଼ ମାରିଥିଲେ ଆଉ ତାଙ୍କ ମୁଣ୍ଡକୁ ଫଟେଇ ଦିଆଯାଇଥିଲା। ତାପରେ ଏମିତିକି ପ୍ରତ୍ୟେକ ଦିନ କିଛି ନା କିଛି ଅରାଜକତା ସୃଷ୍ଟି କରୁଛନ୍ତି, ଖଣି ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ତାର ଉଚିତ ଜବାବ ଦେବା ପାଇଁକା ଆଜିର କଳା ଦିବସ।
ଆଜି ଏହା କହିବି ଯେ ଜୁନ 6 କଳା ଦିବସ ଯୋଉ ପାଳନ କରୁଛୁ, ଜାଣିଛନ୍ତି ସମସ୍ତେ କଳା ଦିବସ କାହିଁକି ପାଳନ କରାହଉଛି। ଏଇ କଳା ଦିବସ ଆପଣମାନେ ଜାଣିଛନ୍ତି, ଆଜି କଳା ଦିବସ ମାନେ କଣ ବୁଝାଯାଏ ସମସ୍ତେ ଜାଣିଛନ୍ତି। ଏଇ ଯୋଉ ଅଶାନ୍ତି ହେଇଛି ସୁକିନ୍ଦାକୁ ଦିନେ ଆମେ ସମସ୍ତେ ଏଇ ଭାଇ ଭଉଣୀ ମାନେ ଯୋଉ ଏକାଠି ହେଇକି ରହିଛୁ, ଏଇ ଏକାଠିର ପ୍ରମାଣ ଦେଇଦବ ଦିନେ। ଏ ଯୋଉ ଗୁଣ୍ଡା ଗାର୍ଦି କରୁଛନ୍ତି ବଦମାସ, ସରକାର ଶାସନରେ ରହିକି ମଧ୍ୟ ସିଏ ଯୋଉ କୁଭାଷାରେ ଲୋକମାନଙ୍କୁ ବେଇମାନ ଦେଖୁଛନ୍ତି, ଲୋକମାନଙ୍କୁ ଗାଳି ଗୁଲଜ କରୁଛନ୍ତି, କୋଉଠି ମା ମାନଙ୍କୁ ଧର୍ଷଣ କରିବାକୁ ବି ସେ ପଛଉନାହାନ୍ତି କି କୋଉଠି ଭାଇମାନଙ୍କୁ ଆଟାକ୍ କରିବା ପାଇଁ ପଛଉନାହାନ୍ତି। ସରକାରରେ ଅଛନ୍ତି, ସେ ଶାସନ କରୁଛନ୍ତି, ସେ ଲୋକଙ୍କ ପାଇଁ ସେ ଭଲ କାମ କରିବା କଥା, ସେ ସେବା ଦେବା କଥା, ତା ପରିବର୍ତ୍ତେ ତା ଓଲଟା କାମ କରୁଛନ୍ତି, ଯୋଉଟା କି ଲୋକମାନେ ଆଜି ହାହାକାରରେ ପଡିଛନ୍ତି, କାନ୍ଦୁଛନ୍ତି ଘରେ ଘରେ ବସିକି, ଘରୁ ବାହାରିବା ପାଇଁ ମଧ୍ୟ ସତ୍ସାହସ କରୁନାହାନ୍ତି। ମା ଭଉଣୀ ଡରୁଛନ୍ତି ଏବେ ଏଇ ଗୁଣ୍ଡାଗର୍ଦି, ଏଇ ବିଜେପି ସରକାର ଶାସନରେ ଯୋଉମାନେ ଅଛନ୍ତି ଶାସନ କଳରେ, ଏ ଲୋକମାନେ କେବେ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ ବୋଲି ସେ ଚିନ୍ତା କରି ଆଜି ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଜୁନ 6କୁ କଳା ଦିବସ ପାଳନ କରିବା ପାଇଁ। ଧନ୍ୟବାଦ।